Welcome to my channel. ଗତ କ୍ଲାସ୍ ଥିଲେ ଗଣତନ୍ତ୍ରର ଗୁଣ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ଗଣତନ୍ତ୍ରର ଦୋଷ ଆଉ ଦୁର୍ବଳତା ଉପରେ ଡିସ୍କସନ୍ କରିବା। ଦେଇଛି, ଏହି ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବିବେଚିତ ହେଲେ ହେଁ ଗଣତନ୍ତ୍ର ସମ୍ପୂର୍ଣ୍ଣ ନିଷ୍କଳଙ୍କ ନୁହେଁ, ଦୋଷମୁକ୍ତ ନୁହେଁ, ସମ୍ପୂର୍ଣ୍ଣ ନିଷ୍କଳଙ୍କ ନୁହେଁ। ନିର୍ବୋଧମାନଙ୍କର ସରକାର, ଅଯୋଗ୍ୟଙ୍କ ଶାସନ ଆଉ ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ଇତ୍ୟାଦି ବିଶେଷଣରେ ଭୂଷିତ ହୋଇ ଗଣତନ୍ତ୍ରକୁ ଅନେକ ସମାଲୋଚନା ମଧ୍ୟ କରିଛନ୍ତି। ଅନେକ ମଧ୍ୟ ସମାଲୋଚନା କରିଛନ୍ତି। ହେଉଛି ନିର୍ବୋଧମାନଙ୍କର ସରକାର ଆଉ ଅଯୋଗ୍ୟଙ୍କ ଏଠି ଶାସନ ଚାଲେ, ଆଉ ସଂଖ୍ୟାଗରିଷ୍ଠ, ଯେଉଁମାନେ ସଂଖ୍ୟାଗରିଷ୍ଠ ମାନେ ଅତ୍ୟଧିକ ମାନେ ଅଧିକ ଭୋଟ ପାଆନ୍ତି, ସେମାନେ ଅଧିକ ଭୋଟ ପାଆନ୍ତି, ସେମାନେ ଏଠି ଏକଛତ୍ରବାଦ ଶାସନ କରିଥାନ୍ତି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସମସ୍ତ ପଏଣ୍ଟ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଇଛି ସଂଖ୍ୟାର ପ୍ରାଧାନ୍ୟ। ଗଣତନ୍ତ୍ରରେ ପ୍ରଧାନ ଦୁର୍ବଳତା ହେଲା ଏ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଏ ଶିକ୍ଷିତ, ଅଶିକ୍ଷିତ, ଜ୍ଞ ଓ ବିଜ୍ଞର କୌଣସି ବିଚାର ନଥାଏ। ସେ ଲୋକ ଶିକ୍ଷିତ, ଯିଏ ଇଲେକ୍ସନରେ ଠିଆ ହେଉଛି, ସେ ଲୋକ ଶିକ୍ଷିତ କି ଅଶିକ୍ଷିତ କି ବିଜ୍ଞ କି ଗୋଟେ ଭଲ ଲୋକ କି ଖରାପ ଲୋକ, ସେ ଉପରେ ଧ୍ୟାନ ଦିଏ ନାହିଁ। ଇଏ କାହା ଉପରେ ବିଚାର କରେ ଯେ ସଂଖ୍ୟାଗରିଷ୍ଠତା ଉପରେ ସରକାର ଗଠନ କରାଯାଏ। ଯିଏ ଅଧିକ ଭୋଟ ପାଏ, ସେ ଅନୁସାରେ ସିଏ କ'ଣ କରେ? ଆମର ଶାସନ କାର୍ଯ୍ୟ କରିଥାଏ। ମୁଣ୍ଡ ଗଣତି ହୁଏ, ସଂଖ୍ୟା ହିଁ ସବୁକିଛି। ସଂଖ୍ୟା ଅଦଳ ସରକାର ବଦଳି ଯାଏ। ସଂଖ୍ୟା ଯିଏ ଅଧିକ ଭୋଟ ପାଇବ, ସିଏ ଅଶିକ୍ଷିତ ହେଇଥାଉ କି ଅଜ୍ଞ ହେଇଥାଉ, ତାଙ୍କୁ ଯଦି ସଂଖ୍ୟା ଅଧିକ ଭୋଟ ପାଇଛନ୍ତି, ତେବେ ସେ ସରକାର ଗଠନ କରନ୍ତି। ତାପରେ ଦ୍ୱିତୀୟ ଦେଖିବା, ଇଏ ହେଉଛି ଅଯୋଗ୍ୟ ଆଉ ଅନୁପଯୁକ୍ତଙ୍କ ଶାସନ। ଗଣତନ୍ତ୍ରରେ ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଏଥିରେ ଅଯୋଗ୍ୟ ଅନଭିଜ୍ଞଙ୍କ ପ୍ରଭାବ ଅଧିକ। ଏଥିରେ ଅଯୋଗ୍ୟ ଲୋକ ବେଶୀ ଆଉ ଅନଭିଜ୍ଞ ଲୋକ ବେଶୀ ହେଲା ଭାଗ ନିଅନ୍ତି, ଯେଉଁମାନଙ୍କର ବେଶୀ ହେଲା କ'ଣ ଏକ୍ସପିରିଏନ୍ସ ନଥିବ। ସାଧାରଣତଃ ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଯେଉଁମାନେ ଶିକ୍ଷିତ ଲୋକ, ସେମାନେ କେତେବେଳେ କୌଣସି ଦଳରେ ମିଶିବାକୁ ଚେଷ୍ଟା କରନ୍ତି ନାହିଁ। ତାପରେ ରାଜନୀତିଜ୍ଞ ଲିକେ କ'ଣ କହିଛନ୍ତି? ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଆଉ ସର୍ବାପେକ୍ଷା ଅକର୍ମଣୀୟ ବ୍ୟକ୍ତିମାନଙ୍କର ଶାସନ। ଇଏ ହେଉଛି ସର୍ବାପେକ୍ଷା ଦରିଦ୍ର ଆଉ ଅଜ୍ଞ ଆଉ ଅକର୍ମଣୀୟ ବ୍ୟକ୍ତିମାନଙ୍କର ଶାସନ। ଏ କଥା କିଏ କହିଥିଲେ? ରାଜନୀତିଜ୍ଞ ହେଲା ଲିକେ କହିଥିଲେ। କାରଣ ଏଇ ଶ୍ରେଣୀର ଲୋକ ହିଁ ସମାଜରେ ସଂଖ୍ୟାଧିକ। ସମାଜରେ ଅଧିକାଂଶ ଲୋକ ହେଲା କ'ଣ ଅଜ୍ଞ ହୋଇଥାନ୍ତି ଆଉ ଦରିଦ୍ର ମଧ୍ୟ ହେଇଥାନ୍ତି ଆଉ ଅକର୍ମଣୀୟ ମଧ୍ୟ ହେଇଥାନ୍ତି। ସୁତରାଂ ସଂକ୍ଷେପରେ ଗଣତନ୍ତ୍ର ହେଲା ଅଯୋଗ୍ୟ ଆଉ ଅନୁପଯୁକ୍ତ ବ୍ୟକ୍ତିଙ୍କର ଶାସନ। ଅଯୋଗ୍ୟ ଲୋକଙ୍କର ଆଉ ଅନୁପଯୁକ୍ତ ବ୍ୟକ୍ତିଙ୍କର ଏଇଟା ଶାସନ ହୋଇଥାଏ। ଯେଉଁମାନେ ଅନୁପଯୁକ୍ତ ଆଉ ଯେଉଁମାନେ ଅଯୋଗ୍ୟ, ପ୍ରକୃତରେ ପାଇବାକୁ ଯୋଗ୍ୟ ନୁହଁ, ସେମାନେ ହିଁ ଆମକୁ କ'ଣ କରିଥାନ୍ତି? ଶାସନ କରିଥାନ୍ତି। ତାପରେ ତୃତୀୟରେ ଦେଖିବା ବ୍ୟୟବହୁଳ ଶାସନ। ଗଣତନ୍ତ୍ର ହେଉଛି ବ୍ୟୟବହୁଳ ଶାସନ। ସମୟ ସମୟରେ ନିର୍ବାଚନ, ସମୟ ଅସମୟରେ ନିର୍ବାଚନ କରିବାରେ କୋଟି କୋଟି ଟଙ୍କା ବ୍ୟୟ କରିଥାଏ। ଯେତେବେଳେ ଇଲେକ୍ସନ୍ ହୁଏ ବା ଯେଉଁମାନେ ହେଲା ଇଲେକ୍ସନରେ ଠିଆ ହୋଇଥାନ୍ତି, ସେମାନେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, କୋଟି କୋଟି ଟଙ୍କା ବ୍ୟୟ କରିଥାନ୍ତି। ତା ବ୍ୟତୀତ ମନ୍ତ୍ରୀ, ବିଧାୟକ, MLA ଆଉ ସାଂସଦ MPଙ୍କ ଦରମା ଆଉ ଗସ୍ତ ଖର୍ଚ୍ଚ, ଯୁଆଡ଼େ ସେମାନେ ବୁଲିବାକୁ ଯିବେ ସେମାନଙ୍କ ଖର୍ଚ୍ଚ, ପେନସନ, ବିଧାନସଭା, ପାର୍ଲାମେଣ୍ଟ, ପାର୍ଲାମେଣ୍ଟ ମାନେ ଲୋକସଭା ଆଉ ରାଜ୍ୟସଭା ପରିଚାଳନାର ଦୈନିକ ଖର୍ଚ୍ଚ ଇତ୍ୟାଦିର ବିବିଧତା ବହୁଳତା ସାଧାରଣ କରଦାତାଙ୍କ ପାଇଁ ଅସହ୍ୟ ହୋଇଥାଏ। ଆମେ କ'ଣ କରୁ? ଅଧିକ ଟ୍ୟାକ୍ସ ପଡ଼ିଥାଏ ଆମକୁ। ସେମାନେ କ'ଣ କରନ୍ତି? ସେ ପଇସାକୁ ବିଧାୟକ, ତାପରେ ହେଲା ସାଂସଦମାନଙ୍କ ଦରମା, ଗସ୍ତ ଖର୍ଚ୍ଚ, ସେମାନେ ବୁଲିବାକୁ ଗଲେ ତାଙ୍କମାନଙ୍କର ଖର୍ଚ୍ଚ, ପେନସନ ସବୁଥିରେ ଖର୍ଚ୍ଚ ହେଇଥାଏ। ତେଣୁକରି ଏହାକୁ କୁହନ୍ତି ବହୁ ବ୍ୟୟବହୁଳ ଶାସନ। ତାପରେ ଦେଖିବା ଦଳୀୟ ସ୍ୱାର୍ଥ ସାଧନ। 4 ନମ୍ବର ଅଛି କ'ଣ? ଦଳୀୟ ସ୍ୱାର୍ଥ ସାଧନ। ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ଏଥିରେ କ'ଣ କରେ? ଦଳର ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦିଆଯାଏ। ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜର ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ଆପଣେଇ ନେବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ଯଦି ମାନେ ଆମ ଦେଶକୁ ପଛରେ ମଧ୍ୟ ପକାଇବାକୁ ସେମାନେ ହେଲା କ'ଣ ପଛଘୁଞ୍ଚା ଦିଅନ୍ତି ନାହିଁ। ନିଜ ଦଳକୁ ଆଗରେ ରଖିବା ପାଇଁ ସେମାନେ ଦେଶରେ କ'ଣ କରନ୍ତି? ଜାତୀୟ ସ୍ୱାର୍ଥ ବିରୋଧୀ ନୀତି କାର୍ଯ୍ୟ କରିଥାନ୍ତି।
ଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ଆଉ ପ୍ରତିଯୋଗିତା ବୃଦ୍ଧି ପାଏ। ସାମାଜିକ ଜୀବନ କ'ଣ ହୋଇଥାଏ? କଳୁଷିତ ହୋଇଥାଏ, କଳଙ୍କିତ ହୋଇଥାଏ। 5 ନମ୍ବରରେ ଦେଖିବା ଦୁର୍ନୀତିର ପ୍ରାଦୁର୍ଭାବ। ଗଣତନ୍ତ୍ରରେ ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। ଏହି ଶାସନ ବ୍ୟବସ୍ଥା ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହୁଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ସେମାନେ କ'ଣ କରନ୍ତି? ଅର୍ଥ ସଂଗ୍ରହ କରିଥାନ୍ତି। ଯେଉଁ ଧନୀ ବ୍ୟକ୍ତି ବା ବ୍ୟବସାୟୀ ଗୋଷ୍ଠୀ ବା ଶିଳ୍ପପତିମାନେ ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି, ଧନୀ ବ୍ୟକ୍ତି ହୁଅନ୍ତୁ, ବ୍ୟବସାୟୀ ଗୋଷ୍ଠୀ ଆଉ ଶିଳ୍ପପତିମାନେ ଯେଉଁମାନେ ଚାନ୍ଦା ଦେଇଥାନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି। ଯେତେବେଳେ ସମ୍ପୃକ୍ତ ଦଳ କ୍ଷମତା ହାସଲର ସୁଯୋଗ ପାଏ, ଫଳରେ ଦୁର୍ନୀତିର କ୍ଷେତ୍ର ଶାସନର ଡୋରି ହାତକୁ ନେବା ପୂର୍ବରୁ ହିଁ ପ୍ରସ୍ତୁତ ହୋଇ ସାରିଥାଏ। ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ଅଧସ୍ତନ ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରୁ ମୁକ୍ତ ରହିପାରିବେ ନାହିଁ। ଯଦି ମନ୍ତ୍ରୀମାନେ ଦୁର୍ନୀତି କାମ କରିବେ, ତେବେ ତଳ ଯେଉଁ କର୍ମଚାରୀ ହେଲା, ତାଙ୍କଠାରୁ ଅଧସ୍ତନ ବା ତଳ କର୍ମଚାରୀମାନେ ମଧ୍ୟ ହେଲା ଦୁର୍ନୀତି କରିବାକୁ ମଧ୍ୟ ପଛେଇବେ ନାହିଁ। ଫଳରେ ଗଣତନ୍ତ୍ରରେ ଦୁର୍ନୀତିର ଦ୍ରୁମ ତାର କାୟା ବିସ୍ତାର କରିଥାଏ। ମାନେ ସବୁଆଡ଼େ ହେଲା ଦୁର୍ନୀତିର କାୟା କ'ଣ ହୋଇଥାଏ? ବିସ୍ତାର ହେଇକି ଚାଲିଥାଏ ଆଉ ସବୁଠାରେ ଦୁର୍ନୀତି ମଧ୍ୟ ଦେଖା ଦେଇଥାଏ। କେବଳ ଏସବୁ ମନ୍ତ୍ରୀମାନଙ୍କ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଯଦି ମନ୍ତ୍ରୀମାନେ ଦୁର୍ନୀତି କରିବେ, ତାହେଲେ ତଳ କର୍ମଚାରୀ ମଧ୍ୟ ଦୁର୍ନୀତି କରିବେ। ତାପରେ ଧୀରେ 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 ସବୁ ଜାଗାରେ କ'ଣ ହେବ? ଦୁର୍ନୀତିର ପ୍ରାଦୁର୍ଭାବ ବଢ଼ି ଚାଲିବ। ତାପରେ ଦେଖିବା ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ଏ 6 ନମ୍ବର ହେଉଛି କ'ଣ? ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ତ ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ହିଁ ଶାସନ କରିଥାନ୍ତି। ସଂଖ୍ୟାଗରିଷ୍ଠଙ୍କ ମତ ହିଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ରୂପେ ଗୃହୀତ ହୋଇଥାଏ। ଯିଏ ଅଧିକ ଭୋଟ ପାଇବ, ସେମାନଙ୍କୁ ଆମେ ହେଲା କ'ଣ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ରୂପେ ଗୃହୀତ କରିବା। ସୁତରାଂ ସଂଖ୍ୟାଗରିଷ୍ଠତାର ଶକ୍ତିରେ ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ପ୍ରଣୟନ କରିବା, ଟିକସ ବସାଇବା ଆଦି କାର୍ଯ୍ୟ କରନ୍ତି। ସେମାନେ ମନ ଇଚ୍ଛା କ'ଣ କରନ୍ତି? ଆଇନ ପ୍ରଣୟନ କରନ୍ତି ଆଉ ମନ ଇଚ୍ଛା କ'ଣ କରନ୍ତି? ଟ୍ୟାକ୍ସ ଆଦାୟ କରନ୍ତି। ତାପରେ ଗଣତନ୍ତ୍ରରେ ସବୁଠାରୁ ବଡ଼ ଦୋଷ ହେଲା ଯେ ସତ ରହିଥାଏ। 51 ଜଣ ଯେଉଁ ସଭ୍ୟ, ସେମାନେ କ'ଣ କରନ୍ତି? 49 ଜଣଙ୍କ ଉପରେ ମନମୁଖୀ ଶାସନ କରିଥାନ୍ତି। କାହିଁକି? ଯେହେତୁ ଏମାନେ ସଂଖ୍ୟାଗରିଷ୍ଠ ଦଳ, ତେଣୁକରି ସେ 49 ଜଣଙ୍କ ଉପରେ ମଧ୍ୟ ମନମୁଖୀ ଶାସନ କରିଥାନ୍ତି। ଗଣତନ୍ତ୍ରକୁ ଲୋକଙ୍କର ଶାସନ ରୂପେ ଅଭିହିତ କରାଯାଉଥିଲେ ବାସ୍ତବରେ ଏଥିରେ ସଂଖ୍ୟାଗରିଷ୍ଠର ଦୌରାତ୍ମ୍ୟ ହିଁ ଚାଲିଥାଏ। ଯେଉଁଠି ସଂଖ୍ୟାଗରିଷ୍ଠ ଅଛି, ଯେଉଁ ଦଳ ଅଧିକ ଭୋଟ ପାଇଥାଏ, ସେଇ ଦଳ ହିଁ ଏଠି କ'ଣ କରେ? ଦୌରାତ୍ମ୍ୟ ବୃଦ୍ଧି କରିଥାଏ ଆଉ ତାଙ୍କର କହିବା ଅନୁସାରେ ସମସ୍ତ କାର୍ଯ୍ୟ ହେଲା ଆଇନ ପ୍ରଣୟନ ହୋଇଥାଏ। ତାପରେ 7 ନମ୍ବରରେ ଦେଖିବା ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ହେଲା, ଗଣତନ୍ତ୍ରରେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ ରହିଥାଏ ବୋଲି ଯାହା କୁହାଯାଇଛି, ତାହା ଏକ ଅଳୀକ କଳ୍ପନା ବ୍ୟତୀତ ଆଉ କିଛି ନୁହେଁ। ଗୋଟେ ଇମାଜିନାରୀ କଥା ହେଲା। ଏଠି ପ୍ରକୃତରେ ବ୍ୟକ୍ତି ସ୍ୱାଧୀନତା ମିଳେ ନାହିଁ। ସାଧାରଣ ବ୍ୟକ୍ତି ଯେଉଁମାନେ ନିଜେ ନିଜେ ମାନେ କି ଶାସନ ପରିଚାଳନା ନିମନ୍ତେ ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ନଥାଏ, ସେମାନେ ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ, ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ସେମାନେ କ'ଣ କରିଥିବେ ହେଲା, ନେତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ କରିବେ। ତାପରେ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି, ତାକୁ ନିୟନ୍ତ୍ରଣ କରନ୍ତି। ଯେକୌଣସି ଗୋଟେ ବହିର୍ଭୂତ କାର୍ଯ୍ୟ ହେଲା, ସେମାନେ ତାକୁ ସନ୍ଦେହ ଚକ୍ଷୁରେ ଦେଖନ୍ତି ଆଉ ନିୟନ୍ତ୍ରଣ ମଧ୍ୟ, କଣ୍ଟ୍ରୋଲ ମଧ୍ୟ କରନ୍ତି। ସେମାନଙ୍କ କହିବା ଅନୁସାରେ, ନେତାମାନଙ୍କ କହିବା ଅନୁସାରେ ସମସ୍ତ କାର୍ଯ୍ୟ ହୋଇଥାଏ। ଫଳରେ ବ୍ୟକ୍ତିଗତ ସ୍ୱାଧୀନତା ଏଠି କ'ଣ ହୁଏ? ଅଳୀକ ପ୍ରତୀତ ହୁଏ, ମାନେ ମିଥ୍ୟା ବୋଲି ପ୍ରତୀତ ହୁଏ, ମିଥ୍ୟା ହୋଇଥାଏ। ନେତାମାନେ ଆଉ ନେତାଙ୍କ ନିର୍ଦ୍ଦେଶରେ ଆଉ ପ୍ରଶାସନିକ ଅଧିକାରୀ ମାନେ IAS, IPSଙ୍କ ଅଧୀନରେ ଏସବୁ କାର୍ଯ୍ୟ ଅଣ୍ଡରରେ ସମସ୍ତ କାର୍ଯ୍ୟ ହୋଇଥାଏ। ହେଲା, ବ୍ୟକ୍ତିର କୌଣସି ସ୍ୱାଧୀନତା ନଥାଏ। କୌଣସି ଯେଉଁ ଅଧସ୍ତନ କର୍ମଚାରୀ ବା ଛୋଟ କର୍ମଚାରୀମାନଙ୍କର ଗୁରୁତ୍ୱ ବେଶୀ ନଥାଏ। ତାପରେ 8 ନମ୍ବର ଅଛି ଗତି ମନ୍ଥର। ଗଣତନ୍ତ୍ର ଆଲୋଚନା ସମାଲୋଚନାର ସରକାର ହୋଇଥିବାରୁ କୌଣସି ବିଷୟରେ ସମସ୍ୟା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ଫାଷ୍ଟ ଆଲୋଚନା କରାଯାଏ, ତାପରେ ମଧ୍ୟ ସମାଲୋଚନା ମଧ୍ୟ କରାଯାଏ। ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହାକୁ ଅଧିକ ବିଚାର ପାଇଁ ବିଭିନ୍ନ କମିଟି ଗଠନ କରି ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଏ। ବିଭିନ୍ନ ଗୋଟେ ମୁଖ୍ୟ ସମସ୍ୟାକୁ ମଧ୍ୟ ସମାଧାନ କରିବା ପାଇଁ ଆମର ମିଟିଂ କରାଯାଇଥାଏ ବା କମିଟି ଗଠନ କରାଯାଏ। ସୁତରାଂ ଗଣତନ୍ତ୍ରର ବଡ଼ ଦୋଷ ହେଲା ଏହାର ମନ୍ଥର ଗତି, ଫଳରେ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏହା ଅନୁପଯୋଗୀ। ଏ କୌଣସି ଜରୁରୀକାଳୀନ ପରିସ୍ଥିତି ହେଲା କାମ ପାଇଁ ଏହା ଅନୁପଯୋଗୀ, କାରଣ ଇଏ ଧୀରେ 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 କ'ଣ କରିଥାଏ? ବିଭିନ୍ନ କମିଟି ଆଲୋଚନା ସମାଲୋଚନା କରିଲା ପରେ ସେ ସିଦ୍ଧାନ୍ତରେ ଉପନୀତ ହୋଇଥାନ୍ତି। ତେଣୁକରି ଏଠିରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଏହା କ'ଣ ଅନୁପଯୋଗୀ ହେଇଥାଏ।
ତାପରେ ଦେଇଛି ଶାସନରେ ଅସ୍ଥିରତା। ଲୋକମତ ଅନୁସାରେ ସରକାର ବଦଳୁଥିବାରୁ ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ଏଠି ବହୁତ ଦିନ ଲୋକ ଦୀର୍ଘସ୍ଥାୟୀ ହେଇ ରହିପାରନ୍ତି ନାହିଁ, ଦଳମାନେ ଦୀର୍ଘସ୍ଥାୟୀ ହେଇ ରହିପାରନ୍ତି ନାହିଁ। ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାର ନୀତି ମଧ୍ୟ କ'ଣ ହେଇଥାଏ? ବଦଳି ଯାଇଥାଏ। ଧର ବିଜେପି ସରକାରଙ୍କ ନୀତି ଯାହା ହେଇଥାଏ, କଂଗ୍ରେସ ସରକାର ଯେତେବେଳେ ଚେଞ୍ଜ ହେଇଯିବେ ହେଲା, କଂଗ୍ରେସ ସରକାରଙ୍କ ନୀତି କ'ଣ ହେଇଥାଏ? ଅଲଗା ହେଇଥାଏ। ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ନିଜର ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ଫଳରେ ଦଳରେ ଦଳୀୟ ଶାସନରେ ଅସ୍ଥିରତା ବୃଦ୍ଧି ପାଏ। ସୁତରାଂ ଏକ ସ୍ଥିର, ସ୍ଥାୟୀ, ସୁଦୃଢ଼ ଶାସନ ଗଣତନ୍ତ୍ରରେ ଅନେକ ସମୟରେ ସ୍ୱପ୍ନ ହୋଇ ରହିଯାଏ। ଗୋଟେ ସ୍ଥିର, ସ୍ଥାୟୀ, ସୁଦୃଢ଼ ଶାସନ ଏଠି ଦେଖିବାକୁ ମିଳିନଥାଏ, କାରଣ ସରକାର କ'ଣ ହେଇଥାନ୍ତି? ଚେଞ୍ଜ ହେଇଥାନ୍ତି। ସରକାର ନୀତି ମଧ୍ୟ କ'ଣ ହେଇଥାଏ? ଚେଞ୍ଜ ହେଇଥାଏ। ଆଶା କରୁଛି ଗଣତନ୍ତ୍ରର ଦୋଷ ଦୁର୍ବଳତା ବିଷୟରେ ଆପଣ ଜାଣିପାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ ବିଷୟରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ।